ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ଟାଟା ନଗର ରାସ୍ତା ପାଲଟିଛି ମରଣଚିନ୍ତା। ସପ୍ତାହ ମଧ୍ୟରେ ଅଞ୍ଚଳରେ ପଡ଼ିଲାଣି ଚାରି ମୁଣ୍ଡ। ଚଳିତ ସପ୍ତାହକ ଘଟଣାକ୍ରମରେ ଦାଣ୍ଡବୋଷ ଗ୍ରାମରେ ଏକ ଟ୍ରକ୍ ରାସ୍ତାକଡ଼ ଘର ଉପରେ ଚଢ଼ିଯିବାରୁ ଶୋଇଥିବା ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ବହଳଦା ଥାନା ଭୁରୁସା ପାଖରେ ସ୍କୁଟିରେ ଯାଉଥିବା କଲେଜ ଛାତ୍ରୀ ଉପରେ ଟ୍ରକ୍ ମାଡ଼ିଯିବାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ବାସିଙ୍ଗିଠାରେ ଜାତୀୟ ରାଜପଥ 220ରେ ଏକ ଅଜଣା ଗାଡ଼ି ଧକ୍କାରେ ଜୈନିକ ହାଇସ୍କୁଲ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ଆଜି ସକାଳୁ ଦାଣ୍ଡବୋଷଠାରେ ଜାତୀୟ ରାଜପଥରେ ଟ୍ରକ୍ ସ୍କୁଟିକୁ ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଛି। ବହଳଦା ଅଞ୍ଚଳର ହାଡ଼ିବନ୍ଧୁ ଗିରି ଏବଂ ତାଙ୍କ ପତ୍ନୀ ସ୍ନେହଲତା ଗିରି ଆଜି ଶୁକ୍ରବାର ସକାଳ 9:30 ପାଖାପାଖି ସମୟରେ ନିଜ ସ୍କୁଟି ନମ୍ବର OD 11 A 3955 ଯୋଗେ ବହାଳଦାରୁ ରାଇରଙ୍ଗପୁର ଆସୁଥିବା ସମୟରେ ଦାଣ୍ଡକୋଷ ଗାଁ ନିକଟ ଜାତୀୟ ରାଜପଥରେ ପଛପଟୁ ଆସୁଥିବା ଏକ ମାଲବୋଝି ଟ୍ରକ୍ MH 12 VF 3321 ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହାଡ଼ିବନ୍ଧୁ ଛିଟକି ଯାଇ ଗୁରୁତର ହୋଇଥିବା ବେଳେ ପତ୍ନୀ ସ୍ନେହଲତାଙ୍କ ଅଣ୍ଟା ଓ ହାତରେ ଟ୍ରକ୍ ଚଢ଼ିଯାଇଥିଲା। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିସିଆର୍ ଭ୍ୟାନ୍ ଯୋଗେ ଉଭୟଙ୍କୁ ରାଇରଙ୍ଗପୁର ହସ୍ପିଟାଲ ପହଞ୍ଚାଇଥିଲେ। ମେଡିକାଲରେ ଡାକ୍ତର ସ୍ନେହଲତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୁର୍ଘଟଣାସ୍ଥଳରୁ ଟ୍ରକ୍ ଏବଂ ସ୍କୁଟିକୁ ଜବତ କରି ଥାନାରେ ଅଟକ ରଖିଛନ୍ତି। ଅନ୍ୟକ୍ରମରେ ଏହି ଅଞ୍ଚଳର ଜାତୀୟ ରାଜପଥ 220ରେ ଘଟୁଥିବା ଏଭଳି ଦୁର୍ଘଟଣାକୁ ନେଇ ବାମନଘାଟି ଅଞ୍ଚଳ ଜନସାଧାରଣ ରାଜପଥରେ ଯିବାକୁ ଭୟ କରୁଛନ୍ତି। ସରକାର ସଡ଼କ ସୁରକ୍ଷା ସଚେତନତା ପାଇଁ ଯେତେ ସଚେତନ ଓ ସତର୍କ କରାଇଲେ ମଧ୍ୟ ଦୁର୍ଘଟଣା କିନ୍ତୁ ପିଛା ଛାଡୁନି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।